ବାଡ଼ ଯୁଆଡ଼େ ପାରୁଛୁ ବିଜ୍ଞାପନ ମାରିଯା। ହଁ, ଏଇ ଶୁଣ, ସେ ବସଷ୍ଟାଣ୍ଡ ପଛପଟେ ଯୋଉ ଶୌଚାଳୟଟା ଅଛି, ସେ କାନ୍ଥର କିଛି ମାରିଦବୁ। ହଁ, ଏଇବା ସେଇ ଯୋଉ ବଡ଼ ହୋର୍ଡିଂଟା ଥିଲା, ସେଟା ନେଇ କଲେଜ ଗେଟ୍ ସାମ୍ନାରେ ଗୋଟେ ଭଲ ଭାବରେ ଗୋଟେ ପ୍ଲାଟଫର୍ମ କରିକି ତାକୁ ପୁରା ଯତ୍ନରେ ଏକଦମ ସୁନ୍ଦର କି ମାରିଦବୁ। ହଁ। ହଁ ରେ, ଏ ଦେଖିଲୁ, ଏଇଟା ଗୋଟେ କଥା ପଚାରୁଛୁ? ହଁ, ତୁ କାମ ସାରିକି ଆ। ହଁ, ଯେତିକି ଯାହା ପଇସା ପତ୍ର ନେଇକି ଯିବୁ ଆଉ। ହଁ, କାମ ସାରିକି ଆ। ହଁ। ଓହୋ, ଆଉ ଗୋଟେ ଟେନସନ ଦେଖିବା କେମିତି ଟୋକା ଆସିବେ। ତା ଯୋଉ ରେଟ୍ରେ ଛାତ୍ର ସଂଖ୍ୟା କମି କମି ଚାଲିଥିଲା, ମୋ ପ୍ରେମିକ ତାଲିମ କେନ୍ଦ୍ରଟା ବନ୍ଦ ହେବାକୁ ବସିଲା। ହେଲା ବିଜ୍ଞାପନ ପ୍ରସାରଣ ଯୋଗ। ଏମିତି ବିଜ୍ଞାପନ ପ୍ରସାରଣ ମୁଁ ଆରମ୍ଭ କରିଛି, ଆ ଛାତ୍ର ଆସିବେନି, ମାଡ଼ି ଆସିବେ, ଆସିବେନି କଣ?
ବାପା, ମତେ ପଇସା ନଦେଇ ପ୍ରେମିକ ତାଲିମ କେନ୍ଦ୍ରକୁ ପଳେଇ ଆସିଲ। ମୁଁ କଲେଜ କେମିତି ଯିବି?
ଆଚ୍ଛା, ର ର ର ର, ମତେ ଟିକେ ଆଗ କହିଲୁ, କଲେଜ ତୁ ଯିବୁ ନା ମୁଁ ଯିବି?
ମୁଁ ଯିବି।
ଟଙ୍କାଟା ତୋର ଦରକାର ନା ମୋର ଦରକାର?
ମୋର ଦରକାର।
ଆରେ, ଟଙ୍କାଟା ତୁ ମାଗି ନବୁ ନା ଆଉ। ତୁ ଜାଣିଛୁ ତୋ ବାପାଟା ବ୍ୟସ୍ତ ବହୁଳ ଲୋକ। ଏଇଠି ଥିବ, କେତେ କୁଆଡ଼େ କୁଆଡ଼େ ପଳେଇବ। ଭାଗ୍ୟ ଭଲ ଦେଖା ହେଇଗଲା, ନହେଲେ ତୁ ସେମିତି କଲେଜ
100 ଟଙ୍କା, 100 ଟଙ୍କା ହବନି।
200।
ହଁ, ହବ।
ହେଲା, ଏ ଶୁଣ ମା, ଯଦି କହିବୁ ଆହୁରି ଦେବି। ମନ ଦେଇ ପାଠ ପଢିବୁ, ବୁଝିପାରିଲୁ ନା? ସେ କଲେଜ ଗେଟ୍ ସାମ୍ନାରେ ଯୋଉ ଗୁପଚୁପ ଦୋକାନ ସବୁ ଖୋଲା ହେଇଛି, ଗୁପଚୁପ ଖାଇ ଯେମିତି ମୋ ଘରକୁ ନେବୁ।
ଆଉ କଣ ନା, ମୁଁ ତ ଖାଲି ଗୁପଚୁପ ଖାଇ ଦଉଛି। ଆଉ ଅତି ଗୋଟେ କଥା। ଆଚ୍ଛା ବାପା, କହିଲ, ତମେ ଯୋଉ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛ, ସେଥିରୁ ଜଣେ କେହି ପାସ୍ କଲେଣି?
କଣ, ତୁ ଆହୁରି ପଚାରୁଛୁ? ଆ ଶହ ଶହ ପିଲା ପାସ୍ କରିଗଲେଣି, ବୁଝିଲୁ ମା? ଆହୁରି ଗୋଟେ ପିଲା ପାସ୍ କରିଗଲେ। ଷ୍ଟୁଡେଣ୍ଟ ଭଳିଆ ଷ୍ଟୁଡେଣ୍ଟ ନା, ପୁରା ବ୍ରିଲିଆଣ୍ଟ। ତା ବ୍ରେନ୍ଟା କମ୍ପ୍ୟୁଟର ବ୍ରେନ୍। ଆଉ ତୁ ବିଶ୍ୱାସ କରିବୁନି ମା, ସତ ମିଛ ମତ ସତ, ଆଗ ଝିଅକୁ ପଠେଇଲା, ତାପରେ ତା ମାକୁ ପଠେଇଲା, ତଥାପି ମୋ ମନ ଶାନ୍ତି ନୁହଁ। ଯେତେବେଳେ ତା ବୁଢୀ ମାଟାକୁ ପଠେଇଦେଲା, ସେତେବେଳେ ଜାଣିଲି ଯେ ମୋ ଟ୍ରେନିଂଟା ଠିକ କାମ ଦେଇଛି।
ହଉ ବାପା, ତମେ ଏମିତି ପ୍ରେମିକ ତାଲିମ କେନ୍ଦ୍ରଟା ଖୋଲିଥାଅ, ଆମ ଘରକୁ ଏମିତି ଲକ୍ଷ୍ମୀ ମାଡ଼ି ଆସନ୍ତୁ। ହଉ ବାପା, ମୁଁ ଯାଉଛି, ମୋ ଡେରି ହେଲାଣି।
ହଁ, ଏ ମା, ଶୁଣ।
ବାପା, ତମର ତ ପଛ ଡାକିବା ଅଭ୍ୟାସଟା ଗଲାନି ଆଉ।
ତୁ ଜାଣିଛୁ, ଗୁରୁଜନ ମାନେ ପଛରୁ ଡାକିଲେ ଭଲ, ସବୁ କାମରେ ଶୁଭ, ଯୁଆଡ଼େ ଯିବୁ ସୁଆଡ଼େ ସକ୍ସେସ୍ ହବୁ, ବୁଝିପାରିଲା? ଏ ମା ଶୁଣ, ରାସ୍ତାର ବାଁ ପଟରେ ଯିବୁ।
ହଁ।
ଯିଏ ଯାହା ହୁ ହା ଭୁ ଭା କହିବ, କିଛି କୁଆଡ଼େ ଅନେଇବୁ ହେଲା, କଲେଜ ଭିତରେ ବସିବୁ, ପାଠ ପଢିବୁ, ମୋ ଘରକୁ ଆସିବୁ।
ନାଇଁ। ହଉ।
ହେଲା।
ଆସୁଛି ବାପା, ବାଏ ବାଏ।
ହଁ।
ବାଏ ବାଏ ବାପା।
ହଁ, ବାଏ ବାଏ ବାଏ। ଆଲୋ ମା, ହେଲେ ଲକ୍ଷ୍ମୀ ଆସିବ କଣ କହୁଛୁ? ଯୋଉ ରେଟ୍ରେ ମୁଁ ବିଜ୍ଞାପନ ପ୍ରସାରଣ ଚଲେଇଛି, ଆ ଲକ୍ଷ୍ମୀ ଭୁସ ଭୁସକି ମାଡ଼ି ଆସିବେ, ଆସିବେନି। ଆଜି ସେ ଅମ୍ବାନୀର ପ୍ରାକ୍ଟିକାଲ ହବାର ଥିଲା, ଗଲା କୁଆଡ଼େ?
ସାର୍!
ଏଇ, ଆସିଗଲା।
ସାର୍, ଆଉ ଡେରି କରନ୍ତୁ, ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ। ଜଲ୍ଦି ଭିତରେ ଚଞ୍ଚଳ, ଶୀଘ୍ର ଭିତରେ କୁଇକି। ଆଉ ଡେରି କରନ୍ତୁ, ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ।
ଏ, ଯା ହଉ, ଯା ହଉ, ଯା ହଉ, ବାବା ମା ନାଁ ଦେଇଛନ୍ତି ଅମ୍ବାନୀ, ପାକେଟରେ ଟଙ୍କାଟେ ନାହିଁ। ଆଁ? ଏ 2 ବର୍ଷ ହେଲା ତୁ ପ୍ରାକ୍ଟିକାଲ କରୁଛୁ, ମାଗଣାରେ ହବୁ, ଏତେ ଉଚ୍ଚର କାଇଁ ହଉଛୁ?
ସାର୍, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣ ମୋ ପ୍ରେମିକ ତାଲିମ କେନ୍ଦ୍ର, ମୁଁ ଏକ ନମ୍ବର ଛାତ୍ର। ଆପଣଙ୍କ ସବୁ କାମ ମୁଁ କରିଛି। ଆପଣ ଯାହା କହୁଛନ୍ତି ମୁଁ ମାନିଛି। ଆପଣଙ୍କ ପାଇଁ କୋଉ କାମ ମୁଁ ନ କରିଛି? ଆପଣ ଏମିତି କଣ କଥାବାର୍ତ୍ତା କହୁଛନ୍ତି? ସାର୍, ଯେତିକି ଦେଶୀ କୁକୁଡ଼ା ଆପଣଙ୍କୁ ଚୋରି କରିକି ଆଣି ଦେଇଛି, ଆପଣ ଖାଇଛନ୍ତି, ସେତିକିରେ ବା 2028 ପର୍ଯ୍ୟନ୍ତ ଆପଣ ମୋତେ ମାଗଣାରେ ଟ୍ରେନିଂ ଦେବେ।
ନା, ଠିକ। ନା, କେତେ ପିଲା ଆସୁଛନ୍ତି, କେତେ ପିଲା ଯାଉଛନ୍ତି, କେତେ କଣ ଦଉଛନ୍ତି, ସମସ୍ତ କଥା ମୁଁ ମନେ ରଖିଛି। ତୁ କହିଲୁ ବୋଲି ତୋ କଥାଟା ମନେ ପଡ଼ିଗଲା।
ଭୁଲି ଯାଉଛନ୍ତି।
ଠିକ ଅଛି, ଠିକ ଅଛି। ଶୁଣ ଅମ୍ବାନୀ, ତୁ ଥିଓରିରେ ପାସ୍ କରିଦେ।
ସାର୍।
ହଁ, ବାକି ରହିଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ତୁ ଯଦି ପାସ୍ କରି ଗଲୁ, ହେଲା, ଆଉ କାମ ସରିଲା, ସାର୍ଟିଫିକେଟ ଧରିବୁ।
ସାର୍, ମୁଁ ରାଜଧାନୀ ଟୋକାଟି, ଧାଡ଼ି ଦେଖି ମାରିଯିବି, ଆଙ୍ଗୁଠି ଦେଖିଲେ ବାହା ଗିଳିବି ଆଜ୍ଞା। ମୁଁ ବା ଷଷ୍ଠରୁ ନଷ୍ଟ, ଷଷ୍ଠ ଶ୍ରେଣୀରୁ ମୁଁ ପ୍ରାକ୍ଟିକାଲ କରୁଛି। ମୁଁ ଥିଓରି ଟିକେ ଦୁର୍ବଳ ଥିଲା, ସେଥିରେ ପାସ୍ କରି ପ୍ରାକ୍ଟିକାଲରେ କେହି ମୋତେ ଅଟକେଇ ପାରିବେନି। ମୁଁ ଆଜ୍ଞା ଧାଡ଼ି ଦେଖି ମାଡ଼ିଯିବି। ଆପଣ କ'ଣ ଭାବୁଛନ୍ତି ମୋତେ? ମୁଁ ଆପଣଙ୍କର ଏକ ନମ୍ବର ଛାତ୍ର, ପ୍ରାକ୍ଟିକାଲ ମୁଁ ଫେଲ୍ ହେବି? ଜମା ଫେଲ୍ ହେବିନି, ପାସ୍।
କରିବି।
ହଉ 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 ହଉ, ଶୁଣ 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 ଶୁଣ, ତୁ ମୁହଁରେ ମୁହଁରେ କଥାଟା କହିଦେଲେ ହବନି।
ଆଉ?
ବୁଝିପାରିଲ ନା? କାମରେ କରିକି ଦେଖିଲେ ତେବେ ଯାଇକି ମୁଁ ଜାଣିବି ତୁ ପାସ୍ କରିବୁ।
ମୁଁ କାମଟା କଣ ମତେ କହୁନାହାନ୍ତି।
କାମଟା ହେଲା, ଶୁଣ, ତୁ ଯା ସେ ଓମେନ୍ସ କଲେଜ ଗେଟ୍ ପାଖରେ ବୁଲାବୁଲି କରିବୁ।
କଣ କାମ ମୋର? Women's college?
ହଁ, ଆଉ ସେଇଠୁ ତୁ ଯଦି ଗୋଟେ ଝିଅ ପଟେଇକି ମୋ ଘର ପର୍ଯ୍ୟନ୍ତ ନେଇ ଆଣି ପାରିବୁ, ମୁଁ ଜାଣିଲି ତୁ ପ୍ରାକ୍ଟିକାଲରେ ପାସ୍।
ସାର୍, ମୁଁ ଯାଉଛି ଓମେନ୍ସ କଲେଜ ଆଗରେ ବୁଲିବି, ସେଇଠୁ ଗୋଟେ ଝିଅ ପଠେଇକି ଆଣିବି। ଆପଣ ତ ମତେ ଏତିକି କଥା କହିଛନ୍ତି ବା ଷଷ୍ଠରୁ ନଷ୍ଟ, ମୁଁ ଷଷ୍ଠରୁ ପ୍ରାକ୍ଟିକାଲ କରୁଛି। ମୁଁ ଚାଲିଲି ସେ କଲେଜ। ଝିଅ କଣ, କଲେଜର ମ୍ୟାଡ଼ାମକୁ ମୁଁ ପଠେଇକି ନେଇ ଆସିବି। ଆପଣ ଖାଲି ଟିକେ ମୋତେ ଆଶୀର୍ବାଦ କରନ୍ତୁ। ଆପଣ ଆଶୀର୍ବାଦ କଲେ ମୁଁ ସକ୍ସେସଫୁଲ ହେବି।
ଏଇ ଆଶୀର୍ବାଦ ଦଉଛୁ।
ଏଇ ଚାଲିଲି ଓମେନ୍ସ କଲେଜ। ହଁ, ଆପଣ ଏଇଠି ହେବେ, ଗୋଟେ ଝିଅ ପଠେଇକି ଆଣିବି ପ୍ରାକ୍ଟିକାଲ କରିବାକୁ।
ଓହୋ ବାବା, ମୋର ଗୋଟେ ଟେନସନ ଗଲା। ମୁଁ ଭାବିଥିଲି ବୋଧେ ଇଏ ଫେଲ ହେଇଯିବ। ନା, ଇଏ ଷଷ୍ଠରୁ ପ୍ରାକ୍ଟିକାଲ କଲାନି, ଫେଲ ହବାର ପ୍ରଶ୍ନ ନାହିଁ। ଦେଖିବା କଣ କରୁଛି, କେତେ ବାଟ ଯାଉଛି।
ବାପା ଲୋ! ବାପା ଲୋ, ବାପା ଲୋ, ବାପା ଲୋ!
କଣ, କଣ?
ମତେ କୋଉଠି ଲୁଚେଇ ଦିଅ।
କାଇଁ, କାଇଁ?
ତା ନହେଲେ ସେ ଟୋକା ଯେମିତି ମୋ ପଛରେ ପଡିଛି, ମୋର କେତେବେଳେ ସତକୁ ସତ ପ୍ରାକ୍ଟିକାଲ କରିଦବ।
ଏ ସେ ଟୋକା, ଏ ତୋର ଏତେ ସାହସ ହେଲାଣି, ତୁ ମୋ ଝିଅ ସାଙ୍ଗରେ ପ୍ରାକ୍ଟିକାଲ କରିବୁ? ଦେବି ଗୋଟେ ଚଟକଣି, ଏକାଥରେ ତୋ ବୋପା ବାହାଘର ଦେଖିବୁ।
ବାବା, ସେ ଟୋକାର କଣ ଭୁଲ ଯେ? ସେ ଯୋଗଡ଼ି ଖିଆ ମାଷ୍ଟର କହିଛି, ଯଦି କଲେଜ ଗେଟ୍ ଆଗରୁ ଗୋଟେ ଝିଅ ପଠେଇଦେବୁ, ତାହେଲେ ତୁ ସତକୁ ସତ ପ୍ରାକ୍ଟିକାଲ ପାସ୍ କରିବୁ।
ଆରେ, ମୋ କିଳା ମୋଠି ବାଜିଲା କି ଆଉ? ଏଇ, ଏଇ,
ସାର୍, ଆପଣ କହିଥିଲେ ଥିଓରିରେ ତୁ ପାସ୍ କରିଛୁ, ହେଲା ପ୍ରାକ୍ଟିକାଲ ପାସ୍ କରିବୁ। ଆପଣ କହିଥିଲେ ଓମେନ୍ସ ଆଗରେ ମୁଁ ବୁଲିବି।
ହଁ, women's ହଁ।
ସାର୍, ମୁଁ ବୁଲିଲି ଆଉ ଦେଖିଲି ଗୋଟେ ଫାର୍ଷ୍ଟ କ୍ଲାସ୍ ଝିଅ।
ଆଚ୍ଛା।
ଉଏ!
I.
ହେଲା ଭଳିଆ ଆଇଛି। ତାର ସବୁ ଭଲ, ତା ଗାଲ ଭଲ, ଠାଣି ଚାଣି ବାହାଣି ବାଣୀ ସବୁ ତାର ଭଲ, କୋଉଥିରେ ବାରି ହବନି। କଣ ସେ
ବୁଲୁରେ?
ବୁଲୁଥିଲି, ବୁଲି ଅନେଇଲି, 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 ଚାରିଆଡ଼େ ବୁଲିକି ଅନେଇଲି, ଦେଖି ତ ହେଇଯିଟା ଠିକ ଚଏସ୍ ହେଲା ମୋର। ଆଉ ତାକୁ ଟାଣି ଆଣି ତା ଗାଲରେ ଗୋଟେ ଏମିତି ଗୋଟେ ଚୁମା ଦେଇ ଦେଇଛି। ତା ବୋପା ଶଳା ସେ ଚୁମାଟାକୁ ଦେଖିଲା ପରେ ସେ ମୋ ସହିତ ନିଶ୍ଚିତ ବାହାଘର କରିବ, ବାଟ ପାଇବନି।
ଆହା।
ମୁଁ ଦେଖିଲି ସେ ଝିଅଟି ଦୌଡ଼ିକି ଇଆଡ଼େ ପଶି ଆସିଲା।
ଇଆଡ଼କୁ ମାନେ ମୋ ଘର ଭିତରକୁ?
ହଁ, ମୁଁ ଦେଖିଛି ଦୌଡ଼ିଲା, ମୁଁ ତା ପଛେ ପଛେ ଦୌଡୁଛି।
କାଇଁ, ବାହାର ପିଲା ତମ ଘରକୁ?
ନା ନା, ମୋ ଲକ୍ଷ୍ୟ ଭୁଲ ହବନି।
କାଇଁ?
ନା, ସେ ପଶି ଆଇଲା, ମୁଁ ଦେଖିଛି।
ପଶି ଆଇଲା।
କୁଆଡ଼େ ଗଲା ସେ? କଣ ହେଲା? ଉଏ! ହେଇ ବା
ଏ ଚଣ୍ଡାଳ, ଏ ମୋ ଝିଅରେ ଚଣ୍ଡାଳ, ତୁ କନ୍ୟା ହରଣ କରୁଛୁ, ମହାପାପ ଲାଗିବ ତୋତେ। ଏରେ ମୋ ଝିଅରେ।
ଆରେ, ଆପଣଙ୍କ ଝିଅ?
ଏ ମୋ ଝିଅ।
ସାର୍, ଆପଣଙ୍କ ଝିଅ?
ହଁ।
ସାର୍, ମୁଁ ବଙ୍କୁଆରେ ପାଠ ପଢିଲି, କଣ ପାହାଡ଼ରେ ପରୀକ୍ଷା ଦେଇଥାଏ? ଆପଣଙ୍କ ଝିଅ, ମୋର ଭୁଲ ହେଇଯାଇଛି।
ତୋ ଭୁଲକୁ କ୍ୟା କରୁ? ଭୁଲ କଣ କରୁଛୁ ରେ? କଣ କରିଛୁ ତା ଗାଲକୁ? ତା ଗାଲଟାକୁ ପୁରା ଅଚଳ କରିଦେଇଛୁ।
ସାରେ, ଆପଣ ଖାଲି କହିଥିଲେ ପ୍ରାକ୍ଟିକାଲ କରିବା ଲାଗି, ମୁଁ ଆଗେଇନି। ଯଦି ମୁଁ ଆଗେଇଥାନ୍ତି, ଆପଣଙ୍କ ଝିଅ ଟଲିରେ ଶୋଇକି ଆସିଥାନ୍ତି। ଆପଣ ଆପଣଙ୍କ ଝିଅକୁ ମୁଁ ଅଳିଆ କରିଦେଇଛି, ତାହେଲେ ସେ ଅଳିଆକୁ ମୁଁ ସମ୍ଭାଳି ନେବି।